ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପଟ୍ଟନାୟକ। ମୁଁ ହେଉଛି OSD marketing ସେରିଫେଡ଼। ଆମର ଟସର ଆଣ୍ଡ ସିଲ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ଗଭର୍ଣ୍ଣମେଣ୍ଟ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର, ସେଟା ୟାର ଗୋଟେ ବ୍ରାଞ୍ଚ ସିଷ୍ଟର ୱିଙ୍ଗସ୍। ଏଇଟା ଆମର ଏଠି ପାଟ ମଠା ଯାହା ଆପଣଙ୍କୁ ଦରକାର ହେବ, ଏଠି ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଆପଣ ଏଠି ପାଇବେ। ଆପଣ ଏବେ ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ ଗୋଟେ କରୁଛୁ କରୁଣା ସିଲ୍କ ବୋଲି। ଯେଉଁ କରୁଣା ସିଲ୍କର ଅର୍ଥ ହେଲା କ'ଣ ନା, ଆମେ କୌଣସି ପୋକକୁ ନ ମାରିକିରି ସେ ପୋକଟା ନିଜେ ତାର ବାହାରି ଗଲା ପରେ ଆମେ ଯେଉଁ ସୂତାଟା ବାହାର କରୁଛୁ, ସେଟା ହେଉଛି କରୁଣା ସିଲ୍କ। ଏବଂ ସେ କରୁଣା ସିଲ୍କରେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ବସ୍ତ୍ର ସବୁ ତିଆରି କରାଯାଉଛି, ସେଇଥିରୁ ତିଆରି ହେଇକି ତାଙ୍କୁ ପିନ୍ଧା ଦିଆଯାଉଛି। ତାଙ୍କ ଅଙ୍ଗବସ୍ତ୍ର ଭିତରେ ଲାଗୁ ହେଉଛି ସବୁ। ଏବଂ ଆମେ ଯେଉଁ ଆମର ଯେଉଁ କୋକନ୍ସ ଗୁଡ଼ା ବାହାରିଗଲା ପରେ ଯେଉଁଟା ରହିଗଲା, ୱେଷ୍ଟେଜ୍ ଗୁଡ଼ା ରହିଗଲା, ତା ଦେହରୁ ଆମେ ବାହାର କରୁଛୁ ସୂତା ଗୋଟେ ବାହାର କରୁଛୁ। ସେଥିରେ ଆମେ ବାସୁଆ ପାଟ ତିଆରି କରୁଛୁ। ଯେଉଁଟା ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କର ଯେଉଁ ଏତେ ବଡ଼ ବିଗ୍ରହ ଦେଖୁଛନ୍ତି, ଆକ୍ଚୁଆଲି ସେ ସେତେ ବଡ଼ ବିଗ୍ରହ ନୁହନ୍ତି। ତାଙ୍କର ଯେଉଁ ଆମେ କୁଣ୍ଡ ପାଉନି, କିନ୍ତୁ ସେତେବେଳେ ଯେତେବେଳେ ଆମେ ଦେଖୁଛେ, ଆପଣ ଗୋଟେ ଲିମ୍ବ ଗଛ ଯେତେବେଳେ ଦେଖୁଛନ୍ତି, ହାଇ କୁଣ୍ଡଟା ଯେତିକି ସରୁ ସେତିକି, ହଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିରାଟ ବଡ଼। ସେଥିପାଇଁ ଆମର ଯେଉଁଟା ବାସୁଙ୍ଗା ପାଟ ବୋଲି ଗୋଟେ ତିଆରି ହେଉଛି, ସେଇଥିରେ ପାଟ ଇଏରୁ ସେଇଟା ତାଙ୍କ ଦେହରେ ଗୁଡ଼ିଆ ଯାଉଛି। ଆପଣଙ୍କର ବିଭିନ୍ନ ପ୍ରକାର ମଲମ ଦେଇକିରି ଏବଂ ତାର ଯେଉଁ ଅଛି ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ, ନ୍ୟାଚୁରାଲ ଜିନିଷ ଗୁଡ଼ାକ ସେଇଥିରେ ଦେଇକି ତାଙ୍କୁ ତିଆରି କରାଯାଉଛି। ସେ ସୂତାକୁ ତିଆରି କରାଯାଉଛି ଏବଂ ତା ଦେହରେ ଲଗାଯାଉଛି। ଏବଂ ଯେତେବେଳେ ଜଗନ୍ନାଥଙ୍କ ରଥ ବି ହେଉଛନ୍ତି, ରଥ ପହଣ୍ଡି ହେଲା ବେଳକୁ ଦେଖିଥିବେ ତ ଗୋଟେ ଡୋରି ବନ୍ଧା ହେଇକି ଭିଡ଼ାଯାଏ, ସେ ଭିଡ଼ାଯାଏ, ସେଇଟା ହେଉଛି ବାସୁଙ୍ଗା ପାଟ। ମଝିରେ ଯେମିତି ହେଲା ବଳଭଦ୍ରଙ୍କ ରଥ ଖସି ପଡ଼ିଲା, ପଛପଟେ ଦେଖିଥିବେ ଯେଉଁ ଦଉଡ଼ିଟା ବନ୍ଧା ହେଇଥିଲା, ସେଇଟା ଗଳି ଖସିଗଲା, ଯେମିତି ଗଳି ପଡ଼ିଲେ, ସେଇଟା ହେଉଛି ବାସୁଙ୍ଗା ପାଟ। ଆଉ ତାଙ୍କ ଦେଖିବେ ମୁଣ୍ଡ ଉପରେ ଗୋଟେ ବିଡ଼ା ଯାଇଥାଏ, ନାଲି, ନେଳି, ହଳଦିଆ କରି ତିନି ପ୍ରକାର ସୂତାରେ ଗୁଡ଼ିଆ ଯାଇଥାଏ, ତାକୁ ବିଜୟ ପାଟ କୁହାଯାଏ। ଏଇ ଆମର ମଲବରୀ ସିରୁ ତିଆରି କରାଯାଏ।
ସାର୍, ଏସବୁ ଜିନିଷ ଅମ୍ଳାନ ବ୍ୟତୀତ ଆଉ କୋଉଠି କୋଉଠି ମିଳେ ନା?
ନାଇଁ, ଓନ୍ଲି ଅମ୍ଳାନ ହିଁ ମିଳେ। ଅମ୍ଳାନ ଛଡ଼ା ଆଉ କେହି ଜିନିଷ କେଉଁଠି ପାଇବେ ନାହିଁ।
ଯେଉଁ ଆଦିବାସୀ ମେଳା ପଡ଼ିଛି, ଅମ୍ଳାନକୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ମଧ୍ୟ ରହିଛି?
ଏଠି ସରକାରଙ୍କର ବିଶେଷ ରିହାତି ରଖାଯାଇଛି, 20 ପ୍ଲସ୍ 10। ହଁ।
ଅଲଗା ଦିନମାନଙ୍କରେ କ'ଣ?
ଆଉ ଅଲଗା ଦିନମାନଙ୍କରେ ଆମର କେବଳ 20% ହିଁ ପାଇବେ।
ଏବେ ଆସିଲେ 10% ଡିସକାଉଣ୍ଟ?
ଅଧିକା 10% ଡିସକାଉଣ୍ଟ ଅଧିକା ମିଳୁଛି।
ଏବେ 30%?
ଏବେ 30 ନୁହଁ, ଆକ୍ଚୁଆଲି 28%। ଆମେ 10 ପ୍ଲସ୍ 20 ଯେଉଁ କରୁଛେ, ସେଟା ହେଉଛି ଆକ୍ଚୁଆଲି 28। ଯଦି ଆମେ ଫ୍ଲାଟ୍ ଦେଖିବା, ସେଟା 28% ହେବ।